ଜୟପାଟଣାର ଜଣେ ବ୍ୟବସାୟୀଙ୍କ ଘରୁ ବିପୁଳ ପରିମାଣର ବାଣ ଜବତ। ଦଶହରା ଓ ଦୀପାବଳି ପାଇଁ ମାହୋଲ ସରଗରମ ଥିବାବେଳେ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଦିନ ବିଳମ୍ବିତ ରାତିରେ ଜୟପାଟଣା ସହରର ଜଣେ ବ୍ୟବସାୟୀ ବଜରଙ୍ଗ ଅଗ୍ରୱାଲଙ୍କ ଆବାସିକ ଘରୁ ହାରାହାରି 30 ଲକ୍ଷ ଟଙ୍କାର ବାଣ ଜବତ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗତ ରାତିରେ ଜୟପାଟଣା ଥାନା ଭାରପ୍ରାପ୍ତ ଅଧିକାରିଣୀ ସ୍ନିଗ୍ଧାରାଣୀ ସୁନା ସମ୍ପୃକ୍ତ ବ୍ୟବସାୟୀଙ୍କ ଦୋକାନ ଘର ଉପରେ ଚଢ଼ାଉ କରି ଦୁଇ କାର୍ଟୁନ ବାଣ ଜବତ କରିବା ସହିତ ଜୟପାଟଣା ଥାନାରେ କେସ୍ ନମ୍ବର 231/25 ଅନୁଯାୟୀ ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ଓ ବିକ୍ରି ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ମୁଖ୍ୟାଳୟରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବିଳମ୍ବିତ ରାତିରେ ସମ୍ପୃକ୍ତ ଦୋକାନ ଘର ଭିତରେ ପଶି ବିଳମ୍ବିତ ରାତିରୁ ଦିନ 12ଟା ପର୍ଯ୍ୟନ୍ତ ପ୍ରାୟ 30 ଲକ୍ଷ ଟଙ୍କାର ବାଣ ଜବତ କରିଥିବା ସୂଚନା ରହିଛି। ଯେଉଁ ସାମଗ୍ରୀକୁ ଚାରିଟି ଯାନରେ ବୋଝେଇ ହୋଇ ଭବାନୀପାଟଣା ଏସ୍ପିଙ୍କ ମୁଖ୍ୟ କାର୍ଯ୍ୟାଳୟ ପରିସରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉ ବେଳେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଡୋଲାମଣି ଭୋଇ, ଜୟପାଟଣା ଥାନା ଅଧିକାରୀ ସ୍ନିଗ୍ଧାରାଣୀ ସୁନା, ସ୍କ୍ୱାଡ୍ ନେତୃତ୍ୱ ନେଇଥିବା ଅଧିକାରୀ ବିନୟ କୁମାର ବାରାହା ପ୍ରମୁଖ ସାମିଲ ହୋଇଥିଲେ। ଏବେ ଏତେ ପରିମାଣରେ ବାଣ କେମିତି ଗଚ୍ଛିତ ହୋଇ ରହିଥିଲା, ତାହା ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସମଗ୍ର ଜିଲ୍ଲାରେ ଏଭଳି ଅନେକ ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ରହିଛି।
ଦେଖନ୍ତୁ, ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଜୟପାଟଣାର ବଜରଙ୍ଗ ଅଗ୍ରୱାଲ ଯେଉଁ ଅଛନ୍ତି, ତାଙ୍କ ଘରେ ହ୍ୟୁଜ୍ କ୍ୱାଣ୍ଟିଟିର ଫାୟାର କ୍ରାକର ସେ ବିନା ଲାଇସେନ୍ସରେ ରଖୁଛନ୍ତି ଏବଂ ଲୋକଙ୍କୁ ବିକ୍ରି କରୁଛନ୍ତି ବୋଲିକିରି ଖବରଟା ଆମେ ପାଇଲୁ। ଆଉ ଖବର ପାଇଲା ପରେ ଏସ୍ ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମେ ସଦଳବଳ ଆସି ଚଢ଼ାଉ କଲୁ। ଚଢ଼ାଉ କରିବା ଭିତରେ ଅଲରେଡ଼ି ତିନିଟି ଗାଡ଼ିରେ ଭର୍ତ୍ତି ହେଇସାରିଛି, ଲୋଡ଼ କରାହେଇଛି, ଆଉ 4 ନମ୍ବର ଗାଡ଼ିରେ ବର୍ତ୍ତମାନ ଲୋଡ଼ କରାହେଇଛି। Huge quantity of fire cracker has been seized. ଆଉ ଏଇ କନେକ୍ସନରେ ଆମେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଆହୁରି ମଧ୍ୟ କହି ରଖେ ଯେ ଗତକାଲି ଶ୍ରୀମତୀ ଲକ୍ଷ୍ମୀ ଅଗ୍ରୱାଲଙ୍କ ନାଁରେ ଅଲରେଡ଼ି ଗୋଟେ କେସ୍ ହେଇଛି। ଗତକାଲି ଯେଉଁ ସିଜ୍ କରାହେଇଥିଲା, ସେ ସଂକ୍ରାନ୍ତରେ ଜୟପାଟଣା ଥାନା case number 230 dated 24/9/2025 under section 288 BNS, section 5 Odisha Fire Work Loud Speaker Regulation Act and section 9B Explosive Act ଅନୁସାରେ ଗୋଟେ କେସ୍ ରୁଜୁ କରାହେଇଛି। ଆଉ ଏଜ୍ ପାର୍ ଲ ଆମେ ତାଙ୍କ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ଆପ୍ରୋକ୍ସିମେଟଲି ଏଇଟା 25ରୁ 30 ଲକ୍ଷ ହେବ, ଯାହା ଆନୁମାନିକ ମୂଲ୍ୟ ବର୍ତ୍ତମାନ କରାଯାଇଛି। ଡିଟେନ୍ କରାହେଇଛି, ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଏଜ୍ ପାର୍ ଲ କାର୍ଯ୍ୟାନୁଷ୍ଠାନ ହେବ। ନିଶ୍ଚିତ ଭାବରେ ସର୍ଚ୍ଚ ଅପରେସନ୍ ଚାଲିବ। ଆମେ ମାନେ ସାଧାରଣତଃ ବି କହୁଛୁ, ଆମକୁ ଖବର ଦିଅନ୍ତୁ, ଆମେ ବି ଖବର ରଖୁଛୁ ଏବଂ କୌଣସି ଜାଗାରେ ଯଦି ସେଇଭଳିଆ କିଛି ଗଛିକି ରଖା ହେଇଥିବ କିମ୍ବା ବିକ୍ରି କରୁଥିବାର ଖବର ମିଳିଲେ ଆମେ ତା ଉପରେ ଆକ୍ସନ୍ କରିବୁ।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।